ତୀବ୍ର ଗତି ଆଉ ଦ୍ୱିଗୁଣା ସ୍ଫୂର୍ତ୍ତିରେ ଲାଗି ପଡ଼ିଛନ୍ତି ଆଳୁ ଗୋଟେଇବା ପାଇଁ ଏବଂ ଲୋକଙ୍କ ମଧ୍ୟରେ ଲାଗିଯାଇଛି ଗୋଟିଏ ପ୍ରତିଯୋଗିତା। ଯିଏ ଯେ ଯାହାର ଅଖା ବ୍ୟାଗ ଲୁଙ୍ଗି ଟେକି ଆଳୁ ଭର୍ତ୍ତି କରିବାରେ ବ୍ୟସ୍ତ ଅଛନ୍ତି, କାରଣ ଇଏ ହେଉଛି ଆଳୁ, ମାଗଣା ଆଳୁ, ଯାହାକି କିଛି ପୋଡ଼ିଯାଇଛି ଆଉ କିଛି ରାସ୍ତାରେ ପଡ଼ିଯାଇଛି, କିଛି ଗଡ଼ି ଯାଇଛି ଆଉ ଲୋକ ଏହାକୁ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଯେମିତି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କ ଭିତରେ ଅଛି ଅଦମ୍ୟ ସାହସ ସ୍ଫୂର୍ତ୍ତି। ଆଉ ସେମାନେ ଯଦି ଏବେ ଆଳୁ ନ ଗୋଟେଇବେ ତାହେଲେ ଗୋଟେଇବେ କେତେ? ବଜାରରେ ଯେଉଁଭଳି ଭାବେ ଆଳୁ ବଢ଼ିବାରେ ଲାଗିଛି ଦାମ, ଲୋକମାନେ କହୁଛନ୍ତି ଏଇଟା ହିଁ ଚାନ୍ସ ଆଉ ଯୋଉଠି ସେମାନେ ମାରିବେ ଚୌକା ଛକା ଆଉ ଲୁଟି ନେବେ ଆଳୁ। ହୁତୁ ହୁତୁ ଏଇ ଜଳିଯାଇଛି ଟ୍ରକ୍ ଆଉ ଏଥିରେ କିଛି ପୋଡ଼ା ଆଳୁ ବି ଥିବ, ଯାହାକୁ ଚକଟିକି ପଖାଳ ସହିତ ଖାଇଯିବେ ଲୋକମାନେ। କାରଣ ଆମ ଲୋକମାନଙ୍କ ପ୍ରକୃତି ହେଉଛି ଯୋଉଠି ପାରୁଛ ମାଗଣା ତାକୁ ଉଠେଇ ଚାଲ। ଏବଂ ଇଏ ହେଉଛି ଏଭଳି ଏକ ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତା କେବଳ ସେଇ ଜାଗାରେ ଦେଖିବାକୁ ମିଳେ ଯୋଉଠି କିଛି ମହଙ୍ଗା ଜିନିଷ ଗଳି ପଡ଼ିଯାଏ। ତେବେ ଏକଥା ସେମାନେ ଚିନ୍ତା କରୁନାହାନ୍ତି ଯେ ଯେଉଁ ଲୋକର ଟ୍ରକ୍ ଗଳି ଯାଇଛି ସେମାନେ କେଉଁଭଳି ଭାବେ ମାନସିକ ସ୍ଥିତିରେ ଥିବେ। କିନ୍ତୁ ଲୋକମାନେ କେବଳ ଏତିକି ଜାଣିଛନ୍ତି ଯେ ମାଗଣା ମିଳୁଛି ମାନେ ଗୋଟେଇ ଚାଲ। ଆଉ ଏଭଳି ଏକ ମନୋରଞ୍ଜନପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଆଲ ଛକ ନିକଟରେ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଯାଉଥିଲା ଏଇ ଟ୍ରକ୍ଟି, ଆଉ ଟ୍ରକ୍ ଉପରେ କୌଣସି କାରଣରୁ ଲାଗିଯାଇଥିଲା ନିଆଁ। ଆଉ ଏହାପରେ ବୋଝେଇ ଟ୍ରକ୍ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଟ୍ରକ୍ର ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରୁଥିବା ବେଳେ ଲୋକ ପୋଲ ତଳକୁ ଡେଇଁ ପଡ଼ି କିଛି ଏଭଳି ଢଙ୍ଗରେ ଉଠେଇଥିଲେ ଆଳୁ, ଆଉ ଯାହାକୁ ଦେଖି ଆପଣ କହିବେ ସତରେ ଆମ ଦେଶରେ ଏଭଳି ପ୍ରତିଭା ଅଛନ୍ତି। ଆଳୁ ଗୋଟାରେ ଯଦି ଏତେ ସ୍ଫୂର୍ତ୍ତି ଅଛି ତାହେଲେ ତାଙ୍କୁ ଯଦି ଅଲମ୍ପିକ ଗ୍ରାଉଣ୍ଡକୁ ଛାଡ଼ି ଦିଆଯାଏ କିଭଳି ଭାବରେ ସେମାନେ ଆଳୁ ଗୋଟେଇବେ। ଆଉ ଏପଟେ ଦେଖନ୍ତୁ କିଭଳି ସୁନ୍ଦର ଢଙ୍ଗରେ ପାଣିରୁ ଛାଣି ଆଣୁଛନ୍ତି ଆଳୁ, ଆଉ ଘରୁ ଗଲେ ଧୋଇବାକୁ ହିଁ ପଡ଼ିବ ନାହିଁ, ସିଧା କାଟିବେ, ଡାଲମା ବସେଇବେ, ଆଳୁ ଭର୍ତ୍ତା କରିବେ, ମାଛ ଝୋଳରେ ଆଳୁ 2 ଖଣ୍ଡ ପକେଇବେ, ନହେଲେ ଚିକେନରେ 2-4 ଖଣ୍ଡ ପକେଇବେ, ଆଉ ଯେଉଁ ପୋଡ଼ା ଆଳୁ ଅଛି ତାକୁ ଚକଟି ଦେଇ ଭାତ ଖାଇଦେବେ। ଆଉ ଖାଇସାରିଲା ପରେ ଗୋଟିଏ ଲମ୍ବା ଡକାର ଆଉ ହେକୁଡ଼ି ମାରିବେ, କହିବେ ଯାହା ହଉ ଆଜି ଆଳୁର ଟେଷ୍ଟ ମିଳିଗଲା। କାରଣ ମାଗଣା ଜିନିଷରେ ଯେତିକି ଟେଷ୍ଟ ଥାଏ ସେ ଜିନିଷ ଆଉ କୌଣସି ଜିନିଷରେ ବି ନଥାଏ। ଆଜ୍ଞା ହଁ, ଯଦି ଆପଣ ମୋ ସହିତ ଏକମତ ଜଣାନ୍ତୁ, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ତା ସହିତ ଲୋକଙ୍କର ଏଭଳି ଚିନ୍ତାଧାରା, ଏଭଳି ଯେଉଁ ସ୍ପୋର୍ଟିନେସ୍ ଦେଖେଇଛନ୍ତି, ଏଭଳି ଯେଉଁ ସ୍ଫୂର୍ତ୍ତି ଦେଖେଇଛନ୍ତି, ଆଉ ଲୋକମାନେ ଯେଉଁ ଏଭଳି କରିଚାଲିଛନ୍ତି ତାକୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।